ଆଚ୍ଛା, ଆପଣମାନେ ରମ୍ଭା ଆଉ ମେନକା ଆଉ ଉର୍ବଶୀଙ୍କୁ ତ ଦେଖିନଥିବେ, କିନ୍ତୁ ସତରେ ଆଜ୍ଞା ଇଏ କୁନି ରମ୍ଭାଟେ ଭଳି ଦେଖାଯାଉନାହାନ୍ତି? ଆଚ୍ଛା, ଏଇ ଶ୍ରେୟାଂଶୀଙ୍କର ଯେଉଁ ଗୀତଟି ଗାଉଥିଲେ, ଶ୍ରେୟାଂଶୀଙ୍କ ଗୀତରେ ମୁଗ୍ଧ ହେଇ ଶ୍ରେୟାଂଶୀ ତମ ମାମୁଁ 130 ଟଙ୍କା ପୁରସ୍କୃତ କରିଛନ୍ତି। ଆଚ୍ଛା, ଏଇଟା ତମର, ସତରେ ନବ? ଦେଇଦଉନ। ହଁ, ଆପଣ ଟିକେ ବସନ୍ତୁ, ଆପଣ ଟିକେ ବସନ୍ତୁ ଆଜ୍ଞା। ଆଚ୍ଛା, ପ୍ରକୃତରେ ଆଜ୍ଞା ଶ୍ରେୟାଂଶୀଙ୍କର ପରିଚୟ ଯଦି ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଆଉ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଯଦି ଶ୍ରେୟାଂଶୀ ଆଜ୍ଞା ଆଉ କେହି ନୁହନ୍ତି, ଯଦି ସେ କେବଳ ଆପଣମାନଙ୍କ ସାମ୍ନାରେ ଯଦି ଗୋଟେ କୁନି ଝିଅଟେ ହେଇଥାଏ, ତାଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ହେଉଛନ୍ତି ଆପଣମାନେ ଦେଖୁଥିବେ କିବୋର୍ଡ଼ ମାଷ୍ଟର ସୁର ସାର୍ଙ୍କର ଝିଅ, ଅଲିଅଳି କନ୍ୟା। ମୁଁ ଚାହିଁବି ସାର୍ଙ୍କ ଝିଅ ପାଇଁ ଟିକେ ଜୋରଦାର ତାଳି ବାଜିବ ଆଜ୍ଞା। ଏବଂ ସାର୍ ବୋଧହୁଏ ଏ ଲକ୍ଷ୍ୟରେ ଅଛନ୍ତି, ସାର୍ଙ୍କ ଭଣଜା ସୁରଜିତ ସିଙ୍ଗର ଆଉ ତାଙ୍କ ଝିଅ ସିଏ ବି ଗୋଟେ ସିଙ୍ଗର ହେବ। ଆଉ ମ୍ୟାଡ଼ାମକୁ ବାକି ରଖିଲେ କାହିଁକି? ମ୍ୟାଡ଼ାମକୁ ବି ଆଉ ସିଙ୍ଗର କରିଦେଲେ ଭଲ ହୁଅନ୍ତା। ଆଚ୍ଛା, ମ୍ୟାଡ଼ାମ କେଉଁଠି ବସିଛନ୍ତି? କେଉଁଠି ମ୍ୟାଡ଼ାମ ଲାଜ କରୁଛନ୍ତି? ହାଏ ହାଏ ହାଏ। ଆଚ୍ଛା ଶ୍ରେୟାଂଶୀ, ତମେ ତ ଗୀତରେ ଗାଇଲ ମା ତୋ ବିନା ବଞ୍ଚି ପାରିବିନି, କାହିଁ ତମ ବାବା କ'ଣ ତମ ପାଇଁ କିଛି କରିନାହାନ୍ତି? ଆଚ୍ଛା, ତମେ ବେଶୀ କାହାକୁ ଭଲ ପାଅ, ମାଙ୍କୁ ନା ବାବାଙ୍କୁ?
ବାବାଙ୍କୁ।
ବାବାଙ୍କୁ ଭଲ ପାଆନ୍ତି, କିନ୍ତୁ ଗୀତ ଗାଇଲେ ମା ତୋ ବିନା ବଞ୍ଚି ପାରିବିନି। ଆଜି ପ୍ରମାଣ କରିବାକୁ ପଡ଼ିବ। ବାବାଙ୍କୁ ଚାହିଁ ଟିକେ କୁହ, ବାବା ମୁଁ ତମ ବିନା ବି ବଞ୍ଚି ପାରିବିନି, ଟିକେ କହିଦିଅ। କହିବେନି? କହିବେନି? ଟିକେ ତାଳି ମାରିଲେ ତ କହିବେ ୟାର, କହିଦିଅ ଟିକେ। ନା, ବାବାଙ୍କୁ ଭଲ ପାଆନ୍ତି, କିନ୍ତୁ ବାବାଙ୍କୁ ସେ ମୁହଁରେ କହିବାକୁ ଚାହୁଁନାହାନ୍ତି। ଟିକେ ସେମିତି ତମେ ତମ ବାବାଙ୍କୁ ଏଇ ଛୋଟିଆ ଛାତି ଭିତରେ ରଖିଥାଅ, ଆଉ ଏଇପଟେ ତମ ମାମାଙ୍କୁ ରଖିଥାଅ, ଆଉ ବାବା ଆଉ ମାମାଙ୍କର ସୁନା ଝିଅଟିଏ ହେଇ ରହିଥାଅ। ଶ୍ରେୟାଂଶୀ ପାଇଁ ଆଉ ଟିକେ ତାଳି ଦେବା, ତାଙ୍କୁ ବର୍ତ୍ତମାନ ମଞ୍ଚରୁ ବିଦାୟ ଦେବା। ଶ୍ରେୟାଂଶୀ, ବର୍ତ୍ତମାନ ତମେ ଯାଇପାର, ଆଉ ବ୍ୟାକ୍ ଷ୍ଟେଜରେ ଦବ, ଖର୍ଚ୍ଚ କରିବା।